ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲ ଥିବେ। ସାଙ୍ଗମାନେ, ବର୍ତ୍ତମାନ ମୋ ଗାଡ଼ି ପାଞ୍ଚର ହେଇଛି। ସାଙ୍ଗମାନେ, ଗାଡ଼ି ମୋର ଏବେ ପାଞ୍ଚର ହେଇଯାଇଛି ଆଉ ଆମର ଭାଇ ଏଠି ବନାଉଛନ୍ତି। ମୁଁ ହିଞ୍ଜିଳି ଘାଟରେ ଯାଇଥିଲି, ଗାଡ଼ିଟା ପାଞ୍ଚର ହେଇଗଲା, ବଡ଼ ଦୁଃଖର ବିଷୟ। ଏଇଟା ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହିଞ୍ଜିଳି ଘାଟରୁ ସିଆଡ଼େ, ଏଇଟା ଆଉ ଟିକେ ଗଲେ କଲେଜ ଛକଟା। ଏଇଟା କି ଗଛଟା, ବଢ଼ିଆ ବଢ଼ିଆ ଫୁଲ ଯାହା ବାହାରିଛି ଦେଖ, ମସ୍ତ ଅଛି। ଏ ଭିତରେ ନାଙ୍ଗଡ଼ ଭଳିଆ କିନି ଗୋଟେ ରଖାହେଇଛି। ସାଙ୍ଗମାନେ, ବର୍ଷାର ପ୍ରକୋପ ଲାଗିଅଛି, ସକାଳୁ ପୁରା ଝଡ଼ି ଲଗେଇଛି, ମଝିରେ ମଝିରେ ଛାଡ଼ି ଦେଉଛି, ଆଉ ଥରେ ବର୍ଷା ହେଇଯାଉଛି। ଏମିତିକା ପରିବେଶ। ବିଲ ବାଳ ଆଡ଼େ ଦେଖ, ପାଣି ପଶିକି ଅଛି ବିଲ ବାଳ ଆଡ଼େ। ସିଆଡ଼େ ଟିକେ ବିଲ ଆଡ଼େ ଟିକେ ଢେପ ବିଲ ଯା, ଏଠି ଖାଲ ବିଲ ଯା। ରୋଡ଼ ସାଇଡ଼୍ରେ ଏ ଯାହା ପାଣି ପଡ଼ି ଅଛି। ସାଙ୍ଗମାନେ, ବର୍ଷା ଝିପି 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 କରୁଛି, କୁଆଡ଼େ ଯିବାକୁ ହେଉନି। ଏ ଆକାଶଟା ଟିକେ ନିର୍ମଳ କରୁଛି ଉପର ଆକାଶଟା, ସିଆଡ଼େ ଟିକେ ମେଘ ମେଘ ହେଇକି ଅଛି, ଆଉ ଇଆଡ଼େ ଟିକେ ମେଘୁଆ ମେଘୁଆ ହେଇକି ଅଛି। ଟିକେ ମଝିରେ ମଝିରେ ନିର୍ମଳ ଆକାଶ କରୁଛି, ମଝିରେ ମଝିରେ ଟିକେ ମେଘୁଆ ପାଗୁଡ଼ା କରୁଛି। ତ ଦେଖାଯାଉ ଆଜି ଦିନ ସାରା କ'ଣ ହେଉଛି। ସାଙ୍ଗମାନେ, ଏଇ ରୋଡ଼ଟା ହେଉଛି ସିକିରି ରୋଡ଼ଟା। ଏଇଠି କ'ଣ ପ୍ରୋବ୍ଲେମ୍ ଜାଣିଛ ନା ଆଜ୍ଞା? ମେନ୍ ରୋଡ଼ ପାଖରେ ଦେଖ ଘର ଯାହା ଗୁଡ଼ାକ ଅଛି। ଏଇଟା ପ୍ରତ୍ୟେକ ବର୍ଷ କିଛି ନା କିଛି ଗୋଟେ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ଛୋଟ ଛୋଟ ପିଲାମାନେ ସେମାନଙ୍କର ନିୟନ୍ତ୍ରଣ ହରାଇ ଦେଉଛନ୍ତି, ଏ ସାହିରୁ ସେ ସାହି ଏମିତି ହେବା ଚକରରେ ଗୋଟେ ଦୁଇଟା ଆକ୍ସିଡେଣ୍ଟ ହେଇଯାଉଛି ପ୍ରତ୍ୟେକ ବର୍ଷ। ଗୋଟେ 3-4 ବର୍ଷ ତଳେ ଧ୍ୟାନ ଅଛି, ଏ ଗାଁରେ ଗୋଟେ କେତେ 5 ବର୍ଷର ଗୋଟେ ପିଲାଟି ଡାଇରେକ୍ଟ ଆକ୍ସିଡେଣ୍ଟ ହେଲା, ପୁରା ଅନ୍ the spot ମରିଗଲା। ଗୋଟେ ମାଲ ଗାଡ଼ି ଯାଉଥିଲା, ପଞ୍ଚାୟତ ଟ୍ରକଟା ଯାଉଥିଲା, ଟ୍ରକଟା ଡାଇରେକ୍ଟ ମାଡ଼ିଗଲା। ବଡ଼ ଦୁଃଖର ବିଷୟ। ସେଇ ବର୍ଷ ଆମେ ମୁମ୍ବାଇ ଯାଉଥିଲୁ। ଏଇଟା କ'ଣ ଇଲେକ୍ଟ୍ରିକ୍ କାମ ଚାଲିଛି। ସେଇ ଦିନ ଆମେ ମୁମ୍ବାଇ ଯାଉଛୁ, କିନ୍ତୁ ଦେଖିବାକୁ ଆସିଥିଲୁ ତାଙ୍କ ଘରର ଅବସ୍ଥା କେଉଁ ଟାଇପ୍ର ହେଇଥିବ। ସେଥିଲାଗି ସାଙ୍ଗମାନେ, ଏଠି ଗାଡ଼ି ଚଲେଇଲା ବେଳେ ଟିକେ ଧୀରେ ଧୀରେ ଗାଡ଼ି ଚଲେଇଦେଲେ ଏଠି ଭଲ ହୁଅନ୍ତା, କାରଣ ରୋଡ଼ ସାଇଡ଼୍ରେ ଘର ଗୁଡ଼ାକ ଦେଖନ୍ତୁ। ସାଙ୍ଗମାନେ, ଏ ରୋଡ଼ଟା ହେଉଛି ସିକିରି ଗିରିଆ ସିକିରି ରୋଡ଼ଟା। ଦେଖ, ଏବେ ନୂଆରେ ବନା ଚାଲିଛି ସାଙ୍ଗମାନେ, ନୂଆ ନାହିଁ, ମତଲବ ରିପେୟାର ହେଉଛି। ଆଉ ଦେଖ, ମେଣ୍ଟାଲ ଗୁଡ଼ାକ ବାହାରିକି ଅଛି ଏବେ। ସାଙ୍ଗମାନେ, କାର୍ଟରେ ମୁଁ ଥିଲି ଗୋଟେ 10 ମିନିଟ୍ ଭିତରେ କାର୍ଟରେ ଥିଲି, ଥିଲା ବର୍ଷା ହେଉଥିଲା, ଝିପିଝିପି ବର୍ଷା। ଏବେ ଟାଇଁ ଟାଇଁ ଖରା କାଟୁଛି, ଦେଖ ମୁଣ୍ଡ ଉପରେ ଖରା। ଖରା ବର୍ଷାର ଆଜି ଖେଳ ଚାଲିଛି। ଏମିତିକା ପରିବେଶ ଏଇଟାର। ସେଇଠି JCB ଗାଡ଼ି ବୁଲୁଛି, ସେ ଇଏ ଗାଡ଼ି, ପ୍ରେସର ଗାଡ଼ି। ନଦୀରେ ସାଙ୍ଗମାନେ ଏବେ ଟିକେ ଗୋଳିଆ ପାଣି ଗୁଡ଼ା ଆସିଛି, କାରଣ ଉପର ମୁଣ୍ଡରେ ବର୍ଷା ହେଉଛି, ସେଥିଲାଗି ପାଣି ଟିକେ ଗୋଳିଆ ଅଛି। ଭାଇ ସେଠି ଜଗିଛନ୍ତି, କ'ଣ ମାଛ ଧରିବା ପାଇଁ ନା ଗାଧୋଇବା ପାଇଁ ସେଠି ଜଗିଛନ୍ତି ଦେଖ। ଆଉ ଏମିତିକା ପରିବେଶ, ଟିକେ ଖରା ହେଉଛି। ଏପଟ ସାଇଡ଼୍ ନଦୀରେ ହେଲେ ଗୋଳିଆ ପାଣି, ଏପଟ ସାଇଡ଼୍ ଟିକେ ଗଣ୍ଡ ଅଛି ତ ସେଥିଲାଗି ଏପଟ ସାଇଡ଼୍ ବେଶୀ କିଛି ଗଣ୍ଡ ନାହିଁ। ଏଠି ଗାଧା ବାଧା ହେଲେ କରୁଛନ୍ତି ସବୁ। ଗୋଟେ ଦୂର ଆକାଶରେ ପାହାଡ଼ଟା ଗୋଟେ ସୁନ୍ଦର ଲାଗୁଛି। ଏମିତିକା ପରିବେଶ। ଆଉ ସାଙ୍ଗମାନେ, ଏ ଗାଁଟା ହେଉଛି ଅନ୍ତରୀ ଗାଁ, କାରଣ ଅନ୍ତରୀ ଗାଁର ପଛପଟେ ସେ ବାରିପଟେ ମେନ୍ ରୋଡ଼ଟା ଅଛି। ମେନ୍ ରୋଡ଼ ଏବେ ବନାବନି ଚାଲିଛି ତ ମେଣ୍ଟାଲ ଗୁଡ଼ାକ ଉଠିକି ଅଛି, ସେଥିଲାଗି ସେପଟିଆ ସ୍କୁଟି ନେବାଟା ଟିକେ ରିସ୍କ ରହୁଛି। ସେଥିଲାଗି ଏଠି ଅନ୍ତରୀ ଗାଁଟା ଏଇଟା। ଏ ଗାଁରେ କେତେ ଆମର କ୍ଲାସମେଟ୍ ଗୁଡ଼ାକ ଅଛନ୍ତି, ସାଙ୍ଗସାଥି ସମସ୍ତେ ବାହାସାହା ହେଇକି ନିଜ ନିଜର ପରିବାର ପୋଷଣରେ ଲଗେଇଲେଣି। ଆଉ ଏଇଟା ଅନ୍ତରୀ ଗାଁର କେଉଁ ସାହିଟା କହିପାରିନି। ଏଇଠି ଗୋଟେ ସାହି ଆଉ ଆଗକୁ ଗୋଟେ ସାଇଡ଼୍ ଅଛି। ଏଇଟା ଏ ଗାଁର କୋଠ ଘରଟା ଆଜ୍ଞା। ଏଇଟା ଆଉ ଗୋଟେ ସାହି ଅନ୍ତରୀ ଗାଁର। ବାପା କ'ଣ ତେଲ ବିକିବା ପାଇଁ ଆସିଛନ୍ତି। ଏଇଟା ଅନ୍ତରୀ ଗାଁର ଆଉ ଗୋଟେ ସାଇଡ଼୍, କିନ୍ତୁ ଏଇଟା ବେଶୀ ଚଉଡ଼ା ସାହି ନାହିଁ, ଏଇଟା ଟିକେ ଓସାର କମ୍ ହେଇକି ଅଛି। ସାଙ୍ଗମାନେ, ବର୍ଷା ଯୋଗୁଁ ପାହାଡ଼ଟା ଟିକେ ଏବେ ସବୁଜ ସବୁଜ ଲାଗୁଛି। ଏ ଚାରିପାଖ ପାଖ ହେଲେ ଟିକେ ସବୁଜ ଲାଗୁଛି। ବର୍ଷା ହେଉଛି 2-3 ଦିନ ହେଲା କଣ୍ଟିନ୍ୟୁସଲି। ଆଜି ତ ଦିନ ସାରା ସକାଳୁ ରାତିରେ ଝଡ଼ ଲଗେଇଥିଲା, ଆଉ ଦିନରେ ଟିକେ ଛାଡ଼ିଛି।
ମୁଁ ଆଗରୁ ଜାଣିଥିଲି।
କିଏ ଅନଟ୍ୟାଲେଣ୍ଟେଡ୍ ଗାଈ କିଣିଲା ରେ?
କିଣିଲା।
କ'ଣ କିଣିଲା?
ଟାର୍ଜନ।
ଟାର୍ଜନ। ଆମର ଅନଟ୍ୟାଲେଣ୍ଟେଡ୍ ଗାଈର ଇଏ ବହୁତ ବଡ଼ ଫ୍ୟାନ୍।
ଇଏ ତାର ଭାଇ। ଭିଡ଼ିଓଟା ଚାଲୁ ଅଛି।
ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଛୁ ମନ୍ଦିର ପାଖକୁ। ମନ୍ଦିର ପାଖରେ ଏ ପାଟି କରନା, ଆବାଜ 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 କମ୍, ଆବାଜ କମ୍। ଆମେ ଏଠି ବସୁଛୁ, ମାମୁଁ, ମୁଁ, ଡଗର ଆଉ ବିବେକ ବୟ। ଦେଖ, ଏଇଟା ମନ୍ଦିର ପାଖଟା ସାଙ୍ଗମାନେ। ବର୍ଷା ବର୍ଷି ଟିକେ ହେଉଛି, ସେଥିଲାଗି କୁଆଡ଼େ ଯିବା ଆସିବା ହେଇପାରୁନି। ଖରା ହେଲେ ଏବେ ହେଲା, କାଉଟରେ ଏବେ ବର୍ଷା ହେଉଥିଲା ରେ, ଏବେ ସାଙ୍ଗେ ସାଙ୍ଗେ ଖରା ହେଇଗଲା।
ଇଏ ବସୁଥିଲା।
ବସୁଥିଲା?
ଖରା ଆଉ।
ଆଚ୍ଛା।
ସକାଳୁ ବସୁଥିଲା।
ଆଉ ମାମୁଁ, କ'ଣ ଖାଇଛ ନା ନାଇଁ?
ହଁ, ଖାଇଛି।
କ'ଣ?
ଖାଇଛି ଆଉ।
ପଖାଳ?
ହଁ।
ସାବାସ। ମାମୁଁ ଏଠି ବସିଛନ୍ତି, ମୁଁ ହେଲେ ବସିଛି, ଆମର ଏମିତି ଚାଲିଛି। ଆଉ ସାଙ୍ଗମାନେ, ପ୍ରବଳ ବର୍ଷା ଦେଖନ୍ତୁ, କେତେ ବଡ଼ ବଡ଼ ଜୋରସେ ଟୋପା ପଡ଼ୁଛି। ଆଉ ଆମେ ସବୁ ମନ୍ଦିର ପାଖରେ ଅଛୁ।
ତାଙ୍କ ନେଲେ ଏଠି ସବୁ ବଇଛନ୍ତି। କେଡ଼େ ଟୋପା ପକଉଛି ରେ। ଆଜି ଖେଳିବାକୁ ଯିବା ନା ନାଇଁ? ଯିବା, ଖେଳିପାରିବା କି?
ଦେଖିବା।
ଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଗାଁରେ ଅଛୁ ଆଉ ଏଇଟା ଆମ ସାହିଟା। ଆଉ ସେଇଠି ସବୁ ଦେଖ, ଲୋକମାନେ ଖେଳୁଛନ୍ତି ସାର ଖେଳ, ଆରାମରେ ବସିଛନ୍ତି। ରିଟାୟାରମେଣ୍ଟ ଲାଇଫ୍ ଏଠି ପକେଇଛନ୍ତି ଆଉ ବଢ଼ିଆ ଟାଇମ୍ ପାସ୍ ହେଉଛି ଏଠି। ମସ୍ତ ଟାଇମ୍ ପାସ୍ କରୁଛନ୍ତି। ଏଇଠି ଦଳେ ବହି ପଢ଼ୁଛନ୍ତି, ସିଆଡ଼େ ହେଲେ ଦଳେ ବହି ପଢ଼ୁଛନ୍ତି। ଏଇଠି ହେଲେ ଅଛନ୍ତି। ବିବେକର ଘରଟା ଏଇଟା। ଆଉ ସାଙ୍ଗମାନେ, ଏଇଟା ଛକଟା ହେଲା ଆମ ଗାଁରେ। ଏଠି ସବୁ ଦୋକାନ ବାଡ଼ି ଟିକେ ହେଉଛି ଏମିତିକା। ବର୍ଷା ହେଇଯାଇଛି, ଗାଁରେ କେହି ନାହାନ୍ତି। ପିଲା ଯାକ ସବୁ ବମ୍ବେ ସୁରଟ ପଳେଇଲେଣି ହାରି। ଗାଁ ପୁରା ଖାଲି ଖାଲି। ଏଇ ସାଇଡ଼୍ ଆଇଲେ ଦେଖ, ଏଇଟା ମନ୍ଦିର ପାଖ। ଏଇଠି ଦୋକାନ ଦାଣ୍ଡରେ କେତେ ପିଲା ରହିବାର, କିନ୍ତୁ ଏବେ କେହି ନାହାନ୍ତି। ଆଉ ବର୍ତ୍ତମାନ ଆମେ ଖା ପିଆ କରି ବସ୍ ଏବେ ମନ୍ଦିର ଆଡ଼େ ଯାଉଛୁ। ବିବେକ ସାର୍ ହେଲେ ଅଛନ୍ତି। କ'ଣ ଭିବା ହେଲା ଭଳିଆ ଗୋଟେ ପୁରା ଇଏଠି ପକେଇ ଦେଇଛୁ।
ଆଉ ଗୋଟେ ଟବାଲି ଧରି ଯୁଆଡ଼େ ବି ଗଲେ ଟବାଲି ଗୋଟେ ଧରିଲେ ଗଲା।
ଏମର୍ଜେନ୍ସି ଯଦି କ'ଣ ହେଲା, ହଁ।
ଗୋଟେ ଶୋଇବା ଗଲେ ପାରିକି ଶୋଇପଡ଼ିବ।
ଝାଡ଼ା ଯିଆ ନାଇଁ ସେମିତି।
ଲାଗିଲେ।
ଏଇଠି ହେଲା ଆଜ୍ଞା ଦେଖ, ମନ୍ଦିର ପାଖରେ କେହି ନାହାନ୍ତି, ସମସ୍ତେ ବସିଛନ୍ତି କେତେଟା, ବାସ୍ ସେତିକି। ବାଦଲ ରେ, ବାଦଲ।
ସୁବିଧା ସୁବିଧା ଦରକାର।
ମାମୁଁ, ମଉସା ନମସ୍କାର। ସାଙ୍ଗମାନେ ଦେଖନ୍ତୁ, ମନ୍ଦିର ଦୋଳବାଟର ସୁନ୍ଦର ବାତାବରଣ, ଗାଁ ଗହଳିର ସୁନ୍ଦର ଚିତ୍ର। ସାଙ୍ଗମାନେ, କେହି ନାହାନ୍ତି। ବର୍ଷା ଟିକେ ଝିପି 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 ହେଉଥିଲା, ଏବେ ବର୍ଷା ଛାଡ଼ି ଯାଇଛି, କିନ୍ତୁ ଲଘୁଚାପ ଜନିତ ବର୍ଷା ଅଛି 13 ତାରିଖ ପର୍ଯ୍ୟନ୍ତ। ଆଉ ସେଇଠି ଦେଖିଲେ ଆପଣମାନେ ବସିକି ଟିକେ ଟାଇମ୍ ପାସ୍ କରୁଛନ୍ତି। ଆଉ ଆମେ ବି ଏମିତି ବୁଲାବୁଲି କରିବା ଆସିଛୁ। ଏ ଛବିଟା ଦେଖିଦେଲେ, ଚିତ୍ରଟା ଦେଖିଦେଲେ ବହୁତ ଖୁସି ଲାଗୁଛି। ସେଇଟା ଆମର କାଳୀ ମନ୍ଦିର ଯେଉଁ ବନା ଚାଲିଛି, ସେଇଠି ଜଗନ୍ନାଥ ମନ୍ଦିରଟା ଅଛି। ସେଇଟା ହେଲେ ଯଦି ହେଇଯିବ ତାହେଲେ ବଢ଼ିଆ ହେବ, ଗାଁ ଏକଦମ ସୁନ୍ଦର ମୁଖର ହେବ। ଏମିତିକା ପରିବେଶ। ଅନଟ୍ୟାଲେଣ୍ଟେଡ଼ ଗାଏ ଖା ପିଅ କରି ପଖାଳ ଟିକେ ବସେଇ ପଳେଇ ଆଇଲ ନାଇଁ କି?
ସକାଳୁ ହେ।
ଚିପ୍ସ।
ନ ଗାଧେଇକି କାର୍ଡ ଯାଉଛି, ତାପରେ ଆଇଲେ ଗାଧଉଛି ସେ।
ହଁ।
କାର୍ଡରେ ଯାଉଛି, ଦର୍ଶନ ଟିକେ କରୁଛି। ତାପରେ ଆସୁଛନ୍ତି ଟିକେ ବଣ୍ଡା ପାଲ ଗୁଲୁଟା ଟିକେ ଖାଉଛନ୍ତି।
ଗୋଟେ ଝୁଟା ଏଲିଗେନ୍ସରେ ନଗଉଛନ୍ତି ତୋ ଉପରେ।
ହଁ, କିଏ କି ପିଲା?
ଆମ ଶଳା, ନାଇଁ, ଆମ ଶଳା ନିରୀହ ବୋଲି ତମେ ତାକୁ ସଜ ମାଦଉଛ କି? ପିଲାଟା କଣ ଭାବିବ ସେ ଗୋଟେ ତା ମାମା।
କ'ଣ ତମର କ'ଣ হবে?
ଆଉ ଶଳା ହେବେ ନା ଆଙ୍କେ।
ହଁ।
ଆଉ ସତ ନା ନାହିଁ? ମୁଁ ଜୋଇଲେ ଖାଇବିନି।
ଚାଲ, ବସ୍ ଆଇଲା, ଚାଲ ସେଠି ବୟା। ଆମର ପୁରୁଣା ଇଏକୁ ପଳା ହାରି, ସେଠି ବୟା। ଗାଁକୁ ଆଇଛନ୍ତି ଲକ୍ଷ୍ମୀ ବସ୍, 5 ଟଙ୍କିଆ ବସ୍। ଏଇଟା ସୁଭଦ୍ରା ବସ୍ କି? ହଉ, ଲକ୍ଷ୍ମୀ ସୁଭଦ୍ରା ବସ୍ ଆଇଲାଣି, ORCTC। ମନ୍ଦିର ପାଖରେ ଦୃଶ୍ୟ। ଆର ପିଲା ଆଜରେ।
ଏ ପ୍ରଶାନ୍ତ, ସିଏ କଣ କି ବାଡ଼ଦା ପ୍ରଶାନ୍ତ, ଏ ପଳେଇ ରେ।
ମା ମାନେ ଗାଡ଼ିରୁ ଓହ୍ଲିଲେ, ଓହ୍ଲିରି ବାହୁବଳି ସେନା ଭଳିଆ ଗୋଟେ ଗୋଟେ ଧରି ପଡ଼ିଲେ ଅସ୍ତ୍ରଶସ୍ତ୍ର, ଯାଇକିରି ବୋତଲ ଫୋତଲ ଗୋଟା ଗୋଟି କରି, ଗୋଟା ଗୋଟି କରିକି ଧରିଯିବେ। ଆଉ ବୋତଲ ଏଇଠି ହେଲେ କେତେ ଯା ପଡ଼ୁଛି ରେ? ଏଇଠି ଗୋଟେ ପଡ଼ୁଛି ସିଆଡ଼େ। ଏ ଆମର ସେଇଠିରେ ବୋତଲ ନ ନେଇ ଯାଉଛୁ ଯେମିତି।
ଧରି ତ ପଳେଇ ଆଉ ଦେଖିଦେଲେ। ଯାଉଛନ୍ତି ତା ବାରିରେ ତ ଡବା ଡୁବି ନଥିବ, ଘଷ ଫସ ନଗେ ଆଉ ମାଟି ଯାହା ପୁରେଇ ଦଉଛେ, ଧରି ପଳେଇ।